ମୋର ରାଣ୍ଡୁଆ ଆଉ ରାଣ୍ଡେଇ ଭାଇ ଭଉଣୀମାନେ, ଆଜି ମୁଁ ମୋର ପ୍ରଥମ ସମ୍ଭୋଗ ବିଷୟରେ ଆପଣମାନଙ୍କୁ ଜଣେଇବି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକିନା ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କର ଭାଣ୍ଡ ବି ଖଡ଼ା ହେଇଯିବ। ମୁଁ ଲିପି, ବୟସ 20 ବର୍ଷ। ବାପାଙ୍କ ନାମ ହରିହର, ବୟସ 48 ଏବଂ ମାଆଙ୍କ ନାମ ମଧୁ। ଆମ ଘର ଓଡ଼ିଶାର ବରଗଡ଼ ଜିଲ୍ଲାରେ। ଏହି କାହାଣୀଟି ସେତେବେଳର, ଯେତେବେଳେ ମୋ ମାଆର ୟୁଟ୍ରେସ୍ ଅପରେସନ୍ ହୋଇଥିଲା। ବାପା ବହୁତ କାନ୍ଦିଥିଲେ ମାଆର ଏ ଅବସ୍ଥା ପାଇଁ। ମାଆକୁ ବହୁତ ଡାକ୍ତରଙ୍କ ପାଖରେ ଦେଖାଇଲା ପରେ ତାର ସ୍ୱାସ୍ଥ୍ୟ ଟିକେ ଭଲ ହେଲା, କିନ୍ତୁ ସେ ନିଜେ ଉଠି କିଛି କରିପାରେ ନାହିଁ। ଆମେ ତାଙ୍କ ପାଇଁ ଜଣେ ଚାକରାଣୀ ରଖିଲୁ, ଯିଏକି ତାଙ୍କର ସବୁ କାମ କରେ, ତାଙ୍କୁ ଗାଧେଇ ଦିଏ, ନିତ୍ୟକର୍ମ ସବୁ କରେ। ବେଳେବେଳେ ମୁଁ ଏବଂ ବାପା ମାଆର ସେବା କରୁ। ମାଆର ଏଇ ଅବସ୍ଥା ପାଇଁ ବାପା ବହୁତ ହଇରାଣ ହୁଅନ୍ତି। ବାପାଙ୍କୁ ଅଫିସ ଯିବାକୁ ପଡ଼େ, ଏପଟେ ଘର କଥା ବୁଝିବାକୁ ପଡ଼େ। ଗୋଟେ ବିବାହିତ ପୁରୁଷ ହେଉ କି ନାରୀ, ତା ଜୀବନରେ ସେକ୍ସ ସୁଖ ଯଦି ନଥାଏ, ସେ ଆହୁରି କଷ୍ଟ ପାଏ ଓ ଭାଙ୍ଗି ପଡ଼େ। ମୋ ବାପାଙ୍କର ସେକ୍ସ ଲାଇଫ୍ ପୁରା ଶେଷ ହୋଇଯାଇଥିଲା, କାରଣ ଡାକ୍ତର ମନା କରିଥିଲେ ମାଆକୁ କୌଣସି ପ୍ରକାର ପ୍ରେସର ଦେବା ପାଇଁ। ଏମିତି ଭାବେ ଦିନ ବିତି ଚାଲିଲା। ମୁଁ 21 ବର୍ଷର ହେଇଗଲି। ବାପା ମୋତେ ବେଳେବେଳେ ତାଙ୍କ ଛାତିରେ ଲଗାଇ ସାବାସୀ ଦିଅନ୍ତି। ପ୍ରଥମେ ପ୍ରଥମେ ମୋତେ ଭଲ ଲାଗୁନଥିଲା, କିନ୍ତୁ ପରେ ମୋତେ ଭଲ ଲାଗିଲା ଏବଂ ମୁଁ ଏସବୁ ଏନ୍ଜୟ କରିବାକୁ ଲାଗିଲି। ବାପା ମୋତେ ଗେଲ କରିବା ବାହାନାରେ ତାଙ୍କ ଛାତିରେ ଲଗାନ୍ତି ଏବଂ ମୋର ଗନୁଆ ଆଉ ଗୋରା ଗୋରା ଦୁଧକୁ ତାଙ୍କ ଛାତିରେ ଦାବି ଦିଅନ୍ତି। ବେଳେବେଳେ ମୋ ପଛରେ ଠିଆ ହେଇ ତାଙ୍କର କଳା ବାଣ୍ଡକୁ ଆଣି ମୋ ଗାଣ୍ଡିରେ ଲଗାଇ ଦିଅନ୍ତି। ଯେତେବେଳେ ମୁଁ କୌଣସି କାରଣରୁ ତାଙ୍କ ଆଗରେ ନଇଁ ପଡ଼େ, ସେ ମୋ ଛାତିକୁ ନଜର ଦିଅନ୍ତି। ବାପା ମୋତେ ତାଙ୍କ ଆଡ଼କୁ ଜୋରରେ ଭିଡ଼ି ଦିଅନ୍ତି, ଯାହାଦ୍ୱାରା ମୋ ସେଓ ପରିକା ଦୁଇଟା ଦୁଧ ତାଙ୍କ ଛାତିରେ ଚାପି ହୋଇଯାଏ। ତାଙ୍କର ହରକତ ମୋତେ ବହୁତ ମଜା ଲାଗେ, କିନ୍ତୁ ସେ ବୟସରେ ଦୁଧ ନୂଆ ନୂଆ ହୋଇଥାଏ। ଯଦି କିଏ ଜୋରରେ ଚିପି ଦିଅନ୍ତି, ବହୁତ ଦରଜ ହୁଏ। ଏକଥା କେବଳ ଝିଅମାନେ ହିଁ ଜାଣିଥିବେ। ବେଳେବେଳେ ମୁଁ ଏକଥା ବି ଅନୁଭବ କରିଛି, ମୁଁ ଗାଧୋଇବା ଟାଇମ୍ରେ ବାପା କବାଟ କଣାରେ ମୋତେ ଦେଖିବା ପାଇଁ ବହୁତ ଚେଷ୍ଟା କରନ୍ତି, କିନ୍ତୁ ମୁଁ ତାଙ୍କୁ ଏସବୁ କରିବାରେ ଧରିପାରେ ନାହିଁ। ବାପା ଯେତେବେଳେ ଏସବୁ କରନ୍ତି, ମୁଁ ଜାଣିନି ମୋ ଭିତରେ କ'ଣ ହୁଏ। ମନା କରିବାକୁ ଚାହିଁଲେ ବି ମନା କରିପାରେନି। ମୁଁ ଦିନେ ଏସବୁ ମାଆକୁ କହିବି ବୋଲି ଭାବିଲି। ପୁଣି ଦେଖିଲି ମାଆର ଦେହ ଅସୁସ୍ଥ ଆଉ ବାପା ବି ଭିତରେ ବହୁତ କଷ୍ଟ ପାଉଛନ୍ତି। ଆଉ ମୁଁ ମାଆକୁ କହିଲିନି। ତାପରେ ମୁଁ ସବୁଦିନ ବାପାଙ୍କ ଛୁଆଁର ମଜା ନେଲି। ସେ ମୋତେ ତାଙ୍କ କୋଳରେ ବସାନ୍ତି। ତାଙ୍କ ଟେକେଇଥିବା ବାଣ୍ଡ ଯେତେବେଳେ ମୋ ଗାଣ୍ଡିକୁ ଟଚ୍ କରେ, ମୋ ଶରୀରରେ ସେତେବେଳେ ବିଦ୍ୟୁତ ଖେଳିଯାଏ। ମୁଁ ବି ବେଳେବେଳେ ତାଙ୍କ ବାଣ୍ଡକୁ ଟଚ୍ କରିଦିଏ ଅଜଣା ଭାବେ। ବାପା ବେଳେବେଳେ ଟଏଲେଟରୁ ବାହାରିଲା ବେଳେ ଲଙ୍ଗଳା ଥାଆନ୍ତି। ତାଙ୍କୁ ଦେଖି ମୁଁ ମୁହଁ ଲୁଚାଇ ପଳାଏ, କିନ୍ତୁ ବାପାଙ୍କ ବାଣ୍ଡଟା ଏତେ ଭଲ ଦେଖାଯାଏ, ମୋ ଆଖି ଆଗରେ ସବୁବେଳେ ନାଚି ଉଠେ। ମୁଁ କିନ୍ତୁ ତାଙ୍କ ବାଣ୍ଡକୁ କେବେ ସମ୍ପୂର୍ଣ୍ଣ ଦର୍ଶନ କରିନି। ମା ପ୍ରାୟ ସମୟ ଶୋଇ ରୁହେ, ନଚେତ୍ ଟିଭି ଦେଖେ, ଯାହାର ଫାଇଦା ଆମେ ବାପ ଝିଅ ଉଠାଉ। ସମୟ ବିତି ଚାଲିଥାଏ। ୟା ଭିତରେ ମୁଁ 21 ବର୍ଷରେ ପାଦ ଦେଲି। ସେଦିନ ମୋର ଜନ୍ମଦିନ ଥିଲା। ବାପା ମୋତେ କହିଥିଲେ ସେଦିନ ଗ୍ରାଣ୍ଡ ପାର୍ଟି ଦେବେ ବୋଲି। ସେଦିନ ମୋ ସହ ଯାହା ହେଲା, ମୋ ଜୀବନ ବଦଳିଗଲା। ମୁଁ ଚାତକ ପରି ବାପାଙ୍କୁ ଅପେକ୍ଷା କରିଥିଲି। ଠିକ୍ 8ଟାରେ ଡୋର୍ ବେଲ୍ ବାଜିଲା। ମୁଁ ସେତେବେଳେ କବାଟ ଖୋଲିଲି। ବାପା ମୋତେ ତାଙ୍କ ଆଡ଼କୁ ଭିଡ଼ି ଦେଇ ତାଙ୍କ ଛାତିରେ ଚାପି ଧରିଲେ। ମୁଁ ଟିକେ ରୁଷିଲା ପରିକା କହିଲି, ଆଜି କ'ଣ ପାଇଁ ଏତେ ଡେରି କଲ? ମୁଁ ତୁମ ସହ କଥା ହେବିନି। ବାପା ମୋ ଗାଣ୍ଡିକୁ ଥାପୁଡ଼େଇ ଦେଇ କହିଲେ, ଆରେ ମୋ ସୁନା ଝିଅ ଆଜି ରୁଷିଛି। ଠିକ୍ ଅଛି, ଏବେ ତା ରାଗ ଶାନ୍ତ କରୁଛି। ବାପାଙ୍କ ହାତରେ ଯେଉଁ ପଲିଥିନ୍ ବ୍ୟାଗ୍ ଥିଲା, ତାକୁ ଦେଖି ମୋତେ କହିଲେ, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି। ମୁଁ ବାପାଙ୍କୁ ଜୋରରେ କୁଣ୍ଢାଇ ପକାଇ ଗୋଟେ ଗେଲ କରିଦେଲି। ମୁଁ ବ୍ୟାଗ୍ ଖୋଲିବାକୁ ଯାଉଥିଲି, ବାପା କହିଲେ, ଏବେ ଖୋଲେ ନାହିଁ। ଏଥିରେ ତୋ ଡ୍ରେସ୍ ଅଛି, ତୁ ପିନ୍ଧିକି ଜନ୍ମଦିନରେ କେକ୍ କାଟିବୁ। ଏଇ ତୋ ଜନ୍ମଦିନର ଉପହାର, କିନ୍ତୁ ମାଆକୁ କହିବୁନି ମୁଁ ତୋ ପାଇଁ ଏଇଟା ଆଣିଛି ବୋଲି।
ମୁଁ ବାପାଙ୍କୁ କହିଲି, କ'ଣ ଖାଲି ଡ୍ରେସ୍, ଆଉ କିଛି ନାହିଁ? ସବୁ ଜନ୍ମଦିନରେ ମୋ ପାଇଁ ଭଲ ଭଲ ଖେଳନା ଦଉଥିଲ, ହେଲେ ଏଇ କିଛି ବର୍ଷ ହେବ ଗିଫ୍ଟ ଦଉନା। ବାପା କହିଲେ, ତୁ କେକ୍ କାଟିଲା ପରେ ତୋ ପାଇଁ ସବୁଠୁ ସୁନ୍ଦର ଖେଳନା ରଖିଛି, ଯାହାକୁ ତୁ ଥରେ ନେଲେ ଆକାଶରେ ଉଡ଼ିଲା ଭଳି ଲାଗିବ। ସେଠୁ ମୁଁ ବାପାଙ୍କୁ ପଚାରିଲି, କୋଉ ଖେଳନା? ମୁଁ ଆଉ ଛୋଟ ପିଲା ନୁହେଁ, ମୋତେ ବଡ଼ ପିଲା ଖେଳନା ଦବ। ମୁଁ ସେତେବେଳେ ବାପାଙ୍କ କୋଳରେ ବସିଥାଏ। ବାପାଙ୍କର ବାଣ୍ଡ ପୁରା ଟେଙ୍ଗେଇ ଯାଇ ମୋ କଅଁଳ ବିଆରେ ବାଜୁଥାଏ। ବାପା ମୋ ଆଖିରେ ଆଖି ମିଶାଇ କହିଲେ, ତୁ ବ୍ୟସ୍ତ କାହିଁ ହଉଛୁ, ମୁଁ ଦେବି ନା ତୋତେ। ତାପରେ ମୁଁ କିଚେନକୁ ଚାଲିଗଲି। 10 ମିନିଟ୍ ପରେ ବାପା ଆସିଲେ କିଚେନକୁ। ମୋ ପଛରେ ଲାଗିକି କିଚେନକୁ ଆସି ମୋ ପଛରେ ଲାଗିକି ଠିଆ ହୋଇଗଲେ। ମୁଁ ଟିକେ ନଇଁକି ପରିବା କାଟୁଥିଲି। ମୋ ଗାଣ୍ଡି ଟେକି ହେଇଥିଲା। ମୁଁ ଘରେ ସବୁବେଳେ ଟିକେ ଲଙ୍ଗ ସ୍କର୍ଟ ପିନ୍ଧେ, ହେଲେ ସବୁବେଳେ ସ୍କର୍ଟ ପିନ୍ଧେ, ଉପରେ ଟପ୍ଟେ ପିନ୍ଧିଥାଏ। ମୁଁ ଯେତେବେଳେ ଗାଣ୍ଡି ଟେକି ପରିବା କାଟୁଥିଲି, ଗାଣ୍ଡିଟା ମୋର ଉପର ମୁହାଁ ହେଇକି ଥିଲା। ମୋ ବାପାଙ୍କ ବାଣ୍ଡକୁ ମୋ ଗାଣ୍ଡିରେ ଅନୁଭବ କରୁଥିଲି। ବାପା ମୋ ପଛରେ ଠିଆ ହେଇ ତାଙ୍କର ମୂଷଳ ଭଳି ବାଣ୍ଡଟାକୁ ମୋ ଗାଣ୍ଡିରେ ଲଗେଇଥିଲେ। ଏହା ପ୍ରଥମ ଥର ନଥିଲା, ଏମିତି ଆଗରୁ ହୁଏ। ଯେତେବେଳେ ମୋତେ ଲାଗିଲା ବାପା କିଚେନକୁ ଆସୁଛନ୍ତି, ମୁଁ ଜାଣିଶୁଣି ମୋ ଗାଣ୍ଡିକୁ ଟେକିଦେଲି, କାରଣ ବାପାଙ୍କ ବାଣ୍ଡ ମୋ ଗାଣ୍ଡିକୁ ଯେମିତି ଭଲସେ ଟଚ୍ କରିବ। ମୋତେ ବି ବାପାଙ୍କ ବାଣ୍ଡ, ଯାହାକି ରୁଟି ବେଲଣା କାଠି ଭଳି ମୋଟା ଥିଲା, ବହୁତ ମଜା ଦିଏ। ବାପା ତାଙ୍କ ବାଣ୍ଡକୁ ମୋ ଗାଣ୍ଡିରେ ଲଗେଇ କହିଲେ, ମୁଁ ବାଥରୁମ୍ ଯାଉଛି, ଖାଇବା ବାଢ଼ିଦେବୁ। ମୁଁ ଦେଖିଲି ବାପାଙ୍କ ହାତରେ ଟାଉଲ, ସାବୁନ ଆଉ ଗୋଟେ ଡବା ଥିଲା। 30 ମିନିଟ୍ ପରେ ବାପା ବାହାରକୁ ଆସିଲେ ଏବଂ କହିଲେ, ଯା ଶୀଘ୍ର ଗାଧେଇ ପଡ଼ି ତୋ ନୂଆ ଡ୍ରେସ୍ ପିନ୍ଧି ଆସିବୁ। ମୁଁ ଭିତରକୁ ଯାଇ ବ୍ୟାଗ୍ ଦେଖିଲି, ଯାହାକୁ ଦେଖି ମୋତେ ଲାଜ ଲାଗିଲା, ବହୁତ ଖୁସି ବି ଲାଗୁଥାଏ। ସେଥିରେ ଗୋଟେ ମିନି ସ୍କର୍ଟ ଏବଂ ହଳଦିଆ ରଙ୍ଗର ବ୍ରା ଆଉ ପ୍ୟାଣ୍ଟିଟେ ଥିଲା। ମୁଁ ଯେତେବେଳେ ବାଥରୁମ୍ ଗଲି, ସେ ଡବା ଉପରେ ନଜର ପଡ଼ିଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସେଇଟା ବାଳ ସଫା କରିବା କ୍ରିମ୍ ଥିଲା। ମୁଁ ଜାଣିପାରିଲି ବାପା ତାଙ୍କର ପେଳକୁ ପୁରା ସଫା କରି ଚିକଣିଆ କରିଛନ୍ତି। ମୋ ବିଆରେ ବି ଘନ ବାଳ ଉଠିଥାଏ, ପୁରା ଜଙ୍ଗଲ ପରିକା ହେଇଥାଏ। ସେଥିପାଇଁ ମୋ ବିଆଟାକୁ ମୁଁ ଦେଖିପାରେନି, ସବୁବେଳେ ତ ବାଳ ଭର୍ତ୍ତି ଥାଏ, କାରଣ ମୁଁ କେବେ ସଫା କରିନଥିଲି। ମୁଁ ଭାବିଲି ମୁଁ ବି ବିଆରୁ ବାଳ ସଫା କରିଦେବି। ଯେତେବେଳେ ସବୁତକ ବାଳ ମୋ ବିଆରୁ ସଫା ହେଇଗଲା, ମୋ ବିଆ ଯେମିତି ହସି ଉଠିଲା, ପୁରା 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 ଲାଗୁଥାଏ। ବିଆ ପୁରା ପାଉଁରୁଟି ପରିକା ଫୁଲିଥିଲା, ଯାହା ଆଗରୁ ବାଳ ଥିବା ଯୋଗୁଁ ଦେଖିପାରିନଥିଲି। ତ ବିଆଟା ମୋର ବହୁତ ସୁନ୍ଦର ଦେଖାଉଥାଏ ଆଉ ଗୋରା ତକ୍ ତକ୍ ଥାଏ। ମୁଁ ଗାଧେଇ ଆସି ଡ୍ରେସ୍ ପିନ୍ଧିଲି। ପ୍ୟାଣ୍ଟଟି ବହୁତ ଛୋଟ ଥିଲା, ଯାହାଦ୍ୱାରା ଗାଣ୍ଡିର କିଛି ଭାଗ ଦିଶୁଥିଲା। ବାପା ପ୍ରଥମ ଥର ପାଇଁ ଆଣିଛନ୍ତି, ସାଇଜ୍ ଜାଣିପାରିନାହାନ୍ତି। ତା ଉପରେ ମିନି ସ୍କର୍ଟ ପିନ୍ଧିଲି। ସାର୍ଟରେ ପ୍ରେସ୍ ବାଲା ବଟନ୍ ଥିଲା, ତେଣୁ ପିନ୍ଧିବାରେ କିଛି ଅସୁବିଧା ହେଲାନି। ବାପାଙ୍କ ପାଟି ଶୁଭିଲା, ଲିପି, କେତେ ଲେଟ୍ କରୁଛୁ? ମୁଁ ଭିତରେ ଥାଇ କହିଲି, ଯାଉଛି ବାପା, ସରିଗଲା। ବାପା କହିଲେ, ଠିକ୍ ଅଛି, ତୁ ଉପର ରୁମକୁ ଚାଲି ଆସେ, ତୋ କେକ୍ ସେଇଠି ଅଛି। ତାପରେ ମୁଁ ମାଆକୁ ନିଦ ବଟିକା ଖୁଆଇ ଦେଇ ଉପର ରୁମକୁ ଚାଲିଗଲି। ସେଇ ରୁମରେ ଲାଇଟ୍ ଅଫ୍ ଥିଲା। ମୁଁ ଭାବିଲି କରେଣ୍ଟ ନାହିଁ ବୋଧେ। ଗୋଟିଏ ମହମବତୀ ଜଳୁଥିଲା, ତେଣୁ ବାପା ମହମବତୀ ଲଗାଇଛନ୍ତି। ଆଲୋକ ଏତେ କମ୍ ଥିଲା ଯେ କିଛି ବି କ୍ଲିଅର ଦେଖାଯାଉନଥିଲା। ବାପା ସବୁ ପ୍ରସ୍ତୁତ କରି ରଖିଥିଲେ। ଟେବୁଲ ଉପରେ 18ଟା କ୍ୟାଣ୍ଡେଲ ସଜା ହୋଇଥିଲା। ବାପା ଭିତରକୁ ଆସିଲେ। ତାଙ୍କ ଦେହ ଖାଲି ଥିଲା। ସେ କିଛି ବି ପିନ୍ଧିନଥିଲେ, କେବଳ ଗୋଟିଏ ଗାମୁଛାଟେ ପିନ୍ଧିଥିଲେ, ଯାହାର ସାମ୍ନା ଭାଗ ଉପରକୁ ଉଠିକି ଥିଲା। ମୁଁ ବୁଝିଗଲି ବାପାଙ୍କର ପ୍ୟାରା ବାଣ୍ଡ ପାଇଁ ଗାମୁଛା ତମ୍ବୁ ହୋଇଯାଇଛି। ବାପା ମୋତେ ଅଜବ ଏକ ନଜରରେ ଦେଖୁଥିଲେ। ମୋ ପାଖକୁ ଆସି କହିଲେ, ଓ ଗଡ୍, ମୋ ଝିଅ ଦୁନିଆର ସବୁଠୁ ସେକ୍ସି ଝିଅ। ଆଜି ମୋତେ ବାପାଙ୍କ କଥା ଭାରି ଅଜବ ଅଜବ ଲାଗୁଥାଏ, ଆଉ ସେ ବି ମୋତେ ବହୁତ ଅଜବ ପ୍ରକାର ନଜରରେ ଦେଖୁଥିଲେ।
ମୋତେ ଟିକେ ଲାଜ ଲାଗୁଥାଏ, କିନ୍ତୁ ମୁଁ ବି ଚାହୁଁଥାଏ ଯେ ବାପା ମୋତେ ଏମିତି ହିଁ କଥାବାର୍ତ୍ତା କରନ୍ତୁ, ଏମିତି ହିଁ ଦେଖନ୍ତୁ। କାରଣ ଏମିତିକା କଥା ଶୁଣିଲେ, ସେକ୍ସି, ରାଣ୍ଡି, ବେବି ଏମିତିକା ୱାର୍ଡ଼ ଶୁଣିଲେ ମୋ ବିଆରେ ପୁରା ପାଣି ଆସିଯାଏ। ବାପାଙ୍କ ହାତ ଯେଉଁଠିକି ଯିବାର ଥିଲା ଯାଇସାରିଥିଲା। ବାପା ତାଙ୍କର ହାତରେ ମୋ ଟାଇଟ୍ ଦୁଧକୁ ଚିପିବାରେ ଲାଗିଲେ। ମୋ ମୁହଁରୁ ଆଃ ଆଃ କାଟୁଛି ଏମିତି ଚିତ୍କାର ବାହାରି ଆସିଲା। ବାପା ଏହାକୁ ଶୁଣିପାରିଲେ। ସେ ମନେ ମନେ ବହୁତ ଖୁସି ହେଇଗଲେଣି, କାରଣ ମୁଁ ଉତ୍ତେଜିତ ହେଉଛି। କିନ୍ତୁ ବାପା ଏଥର ସବୁ ସୀମା ପାର କରିଗଲେ। ମୋ ମିନିସ୍କର୍ଟ ଭିତରକୁ ହାତ ପୂରେଇ ଦେଲେ। ଯେମିତି ତାଙ୍କ ହାତ ପ୍ୟାଣ୍ଟିର ଖୋଲା ଭାଗ ଉପରେ ଯାଇଛି, ମୁଁ ଶିହରି ଉଠିଲି। ମୋ ଦେହ ଭିତରେ ଗୋଡ଼ଠାରୁ ମୁଣ୍ଡ ଯାଏଁ ଏମିତି କିଛି ଗୋଟେ ହେଇଯାଉଥାଏ। ବାପାଙ୍କ ବାଣ୍ଡ ମୋ ଗାଣ୍ଡି ଉପରେ ଦୁଷ୍ଟାମି ଆରମ୍ଭ କରିଦେଲା। ବାପା କହିଲେ, ଆରେ ଇଏ ତ ଛୋଟ ପଡ଼ିଗଲା, ତୁ କହିଲୁନି କାହିଁକି ଛୋଟ ଥିଲା ବୋଲି? ଠିକ୍ ଅଛି ବୋଲି କହିଲେ, ଠିକ୍ ଅଛି, ଚେଞ୍ଜ କରିଦେବା। ମୁଁ ଶିହରଣରେ କହିଲି, ଓ ବାପା, କାଲି ଖୋଲିଦେବ, କାଲି ଖୋଲିଦେବି, ଆପଣ ବଦଳାଇ ଦେବେ। ବାପା ପ୍ୟାଣ୍ଟି ଭିତରକୁ ଆଙ୍ଗୁଠି ଦାବି କହିଲେ, ନାଇଁ, ଯଦି କିଛି ଲାଗିଯିବ ଖରାପ ହୋଇଯିବ, ସେ ଆଉ ଚେଞ୍ଜ କରିବେନି। ବାପା ଅନେକ ଥର ଡ୍ରେସ୍ ଉପରେ ଗାଣ୍ଡିକୁ ଦାବନ୍ତି। ସେଦିନ ପ୍ରଥମ ଥର ପାଇଁ ଗାଣ୍ଡି ଭିତରେ କଲେ। ମୋ ଗାଣ୍ଡିରେ କମ୍ପନ ଖେଳିଯାଉଥାଏ, କାରଣ ପ୍ରଥମ ଥର ମୋ ଗାଣ୍ଡିକି କିଏ ଛୁଇଁଲା। ବାପା ମୋ ପ୍ୟାଣ୍ଟିକୁ ଖୋଲିଦେଲେ। ବାପା ତାକୁ ନେଇ ଦେଖିଲେ ବିଆ ପାଖ କପଡ଼ାରେ ଟିକେ ଓଦା ହୋଇଯାଇଛି। ସେ କହିଲେ, ଏ କେମିତି ଓଦା ହେଲା ଝିଅ? ମୁଁ ଲାଜରେ ନାଲି ପଡ଼ିଗଲି। ଯାହାକୁ ଦେଖି ବାପା ହସିଲେ। ମୋତେ ଟେବୁଲ ପାଖରେ ଠିଆ କରି ସେ ମୋ ପଛରେ ଠିଆ ହେଇ କହିଲେ, କ୍ୟାଣ୍ଡେଲ ଜଳା। ମୁଁ ନଇଁ ପଡ଼ିଲି, ଗୋଟି ଗୋଟି କରି କ୍ୟାଣ୍ଡେଲ ଲଗାଇଲି। ବାପା ଏହିସବୁକୁ ଅପେକ୍ଷା କରିଥିଲେ। ମୁଁ ଯେମିତି ନଇଁଛି, ମୋ ମିନିସ୍କର୍ଟ ଉପରକୁ ଟେକି ହେଇଗଲା। ବାପା ତ ଚଡ଼ି ଖୋଲି ଦେଇଥାନ୍ତି। ଏବେ ପୁରା ଲଙ୍ଗଳା ଗାଣ୍ଡି ବାପାଙ୍କ ସାମ୍ନାରେ ଥିଲା। ଏବେ ବାପାଙ୍କ ବାଣ୍ଡ ମୋ ବିଆ ଭିତରେ କେବଳ ଗୋଟିଏ ପତଳା ଗାମୁଛା ପାଚେରୀ ହୋଇଥିଲା। ମାନେ ତାଙ୍କ ବାଣ୍ଡ ଆମ ବିଆ ମଝିରେ କେବଳ ଗୋଟିଏ ଗାମୁଛାର ସ୍ତର ଥିଲା। କିନ୍ତୁ ନିଜକୁ ସମ୍ଭାଳି ମୁଁ କ୍ୟାଣ୍ଡେଲ ଜଳାଇଦେଲି। ବାପା ମୋତେ ଛୁରୀ ଦେଇ କହିଲେ, ଏବେ ଜୋରରେ ଫୁଙ୍କି କ୍ୟାଣ୍ଡେଲ ଲିଭେଇ ଦେ। ମୋତେ ପୁଣି ଥରେ ନଇଁବାକୁ ପଡ଼ିଲା। ମୋର ପ୍ରତିଟି ଲୋମ ଶିହରି ଉଠୁଥିଲା। ମୁଁ ଜାଣିପାରୁନଥିଲି ଆଗକୁ କ'ଣ ହେବ। ମୁଁ ସେତେବେଳେ ମୋର ଗୋଟେ କଥା ମନେ ପଡ଼ୁଥିଲା। ବାପା ମୋତେ କହିଥିଲେ, ତୁ କେକ୍ କାଟି ସାରିଲା ପରେ ଗୋଟେ ଭଲ ଭଲ ଖେଳନା ଦେବି। ବାପାଙ୍କର ଯେଉଁ ବାଣ୍ଡଟା ଲାଗୁଥାଏ, ମୁଁ ଭାବୁଥାଏ ମୋତେ ସେଇ ଖେଳନା ଦେବେ ବୋଲି କହୁଥିଲେ। ଆଗକୁ ଶୁଣନ୍ତୁ କ'ଣ ହେଲା ମୋ ସାଙ୍ଗରେ। ମୁଁ ଏଥର ମୋ ପାଦକୁ ଟିକେ ଫାଙ୍କା କରି ନଇଁ ପଡ଼ିଲି। ଏହାଦ୍ୱାରା ମୁଁ ବାପାଙ୍କୁ ପୁରା ଜାଗା ଦେବାକୁ ଚାହୁଁଥିଲି। ବାପା ତ ଛୋଟ ଛୁଆ ନୁହେଁ, ତ ସେ ବୁଝିପାରୁଥିଲେ ମୁଁ କ'ଣ ଚାହୁଁଛି। ବାପା ତାଙ୍କର ଠିଆ ବାଣ୍ଡକୁ ତଳକୁ ନୁଆଇଁ ମୋ ବିଆରେ ଲଗାଇ କହିଲେ, ଧୀରେ ଧୀରେ କ୍ୟାଣ୍ଡେଲ ଲିଭା। ମୁଁ ଗୋଟି ଗୋଟି କ୍ୟାଣ୍ଡେଲ ଫୁଙ୍କିଲି। ଆଉ ଏପଟେ ବାପାଙ୍କ ଗାମୁଛା, ଯାହାକି ବାପାଙ୍କ ବାଣ୍ଡ ଆଉ ମୋ ମଝିରେ ପାଚେରୀ ହୋଇଥିଲା, ବାପା ତାକୁ ଧୀରେ ଧୀରେ ହଟେଇବାକୁ ଲାଗିଲେ। ମୋର ନିଶ୍ୱାସ ଅଟକି ଯାଉଥାଏ। ମୋର ଧ୍ୟାନ ଯେମିତି ସେ ପ୍ରତି ନଯିବ, ବାପା ମୋତେ ବାର ବାର କହୁଥାନ୍ତି, ଜୋରରେ ଲିଭା, ଆଉ ଧୀରେ ଧୀରେ ଗାମୁଛା ହଟେଇ ଚାଲିଥାନ୍ତି। ମୁଁ ସେତେବେଳେ ଅନୁଭବ କଲି ମୋ କଅଁଳ ବିଆରେ, ମୋର ନରମ ଆଉ କଅଁଳ ବିଆରେ ଗୋଟେ ଗରମ ଲୁହା ଛଡ଼ ଟଚ୍ ହେଉଛି। ମୋ ବିଆ ଭିତରଟା ସଲସଲ ହେବାକୁ ଲାଗିଲା। ବାପା ବାଣ୍ଡକୁ ବିଆ ଉପରେ ଆଡ଼ଜଷ୍ଟ କରି କହିଲେ, କ'ଣ ହେଲା ଲିପି, ଲିଭାନା? ମୋର ତ ନିଶ୍ୱାସ ଅଟକିଗଲା। ମୁଁ ଟିକେ ଆଶ୍ୱସ୍ତି ହେଇ କହିଲି, ନାଇଁ ବାପା, ମୁଁ ଲିଭେଇ ପାରିବିନି। ବାପା କହିଲେ, ହଉ ଠିକ୍ ଅଛି, ମୁଁ ଲିଭେଇ ଦେଉଛି। ବାପା ମୋ ବିଆ ପାଖ ଜଙ୍ଘ ପାଖରେ ହାତ ରଖି ମୋ ଉପରେ ନଇଁ ପଡ଼ିଲେ। ମୋ ଜଙ୍ଘ ଦୁଇଟା ଚାପି ହେଇ ତାଙ୍କ ବାଣ୍ଡଟା ଯେମିତି ମୋ ଜଙ୍ଘରେ ଚାପି ହେଇ ରହିଥାଏ।
ଏବଂ କ୍ୟାଣ୍ଡେଲ ସବୁ ଫୁଙ୍କିବାକୁ ଲାଗିଲେ। ମୋ ଛାତି ଭିତରଟା ଖାଲି ଧକ୍ ଧକ୍ ହେଉଥାଏ। ମୁଁ ଅନୁଭବ କଲି ଯେ ବାପାଙ୍କ ବାଣ୍ଡ ମୋ ବିଆ ମୁହଁ ପାଖକୁ ଆସିଗଲାଣି। ମୋ ବିଆ ଶୁଣ୍ଠିରେ ବାପାଙ୍କର ବାଣ୍ଡ ଲାଗୁଥାଏ, କାରଣ ବାପାଙ୍କ ବାଣ୍ଡଟା ବହୁତ ବଡ଼ ଥାଏ। ବାପା ଆଜି ସବୁ ସୀମା ଟପି ସାରିଲେଣି। ମୁଁ ଭାବୁଥାଏ ଆଜି ମୋର ଗିହାଁ ଖାଇବା ନିଶ୍ଚିତ। ମୋର ଏବେ ଗିହାଁ ଖାଇବାକୁ ଇଚ୍ଛା ନଥିଲା। ବାହାଘର ଯାଏଁ କୁଆଁରୀ ରହିବାକୁ ଚାହୁଁଥିଲି। ବାହାଘର ପରେ ଗିହାଁ ଖାଇଥାନ୍ତି। ହେଲେ ମୋ ଦେହ ମୋ ସାଥ ଦେଉନଥିଲା। ମୋ ମନ ଚାହୁଁନଥିଲେ ବି ମୋ ଦେହ ଆଉ କିଛି ଚାହୁଁଥିଲା। ମୋ ଦେହ ଆଉ ବିଆ ବାଣ୍ଡ ନେବା ପାଇଁ ଚାହୁଁଥିଲା। ମୋ ବିଆରୁ ପାଣି ବାହାରିବାକୁ ଲାଗିଲା। ସେହି ସମୟରେ ବାପା ସବୁ କ୍ୟାଣ୍ଡେଲ ଲିଭେଇଦେଲେ ଏବଂ ମୋ କୁଆଁରୀ ବିଆରେ ନିଆଁ ଲଗେଇଦେଲେ। ଏବେ କେକ୍ କାଟିଲି। ବାପା ମୋତେ ଗୋଟେ କେକ୍ ଖୁଆଇଦେଲେ। ମୁଁ ବି ତାଙ୍କୁ ଖୁଆଇଦେଲି। ବାପା କହିଲେ, ଏ କ'ଣ ଲିପି, ମୁଁ ତୋତେ ସବୁବେଳେ କୋଡ଼ରେ ବସେଇ ଖୁଆଇଦିଏ। ବାପା ଯାଇ ବେଡ୍ ଉପରେ ଗୋଡ଼ ଲମ୍ବେଇ ବସିଲେ। ମୁଁ ଗୋଟେ କେକ୍ ନେଇ ତାଙ୍କ ପାଖକୁ ଗଲି। ସେ ଯେଉଁ ଦୃଶ୍ୟ ଏତେ ରମଣୀୟ ଥିଲା, ମୁଁ ମନେ ମନେ ଭାବିଲି ବାପା ଆଜି ବୋଧେ ମୋର ଉଦ୍ଘାଟନ କରିଦେବେ। ବାପା ତାଙ୍କ ବାଣ୍ଡକୁ ଚାପି ଦେଇ ଜଙ୍ଘ ମଝିରେ ରଖି ବସିଥିଲେ। ମୁଁ ବୁଝିଗଲି ବାପା ତାଙ୍କ ବାଣ୍ଡକୁ ବାହାର କରିବାକୁ ବେଶୀ ଟାଇମ୍ ଲାଗିବନି, ସେଥିପାଇଁ ସେ ଏମିତି ବସିଛନ୍ତି। ଏହା ଠିକ୍ ସମୟ ଥିଲା ବାଣ୍ଡ ଦର୍ଶନ ପାଇଁ, କାରଣ ମୁଁ କେବେ ସମ୍ପୂର୍ଣ୍ଣ ବାଣ୍ଡ ଦର୍ଶନ ପାଇନଥିଲି। ମୋର ବହୁତ ଇଚ୍ଛା ଥିଲା ବାଣ୍ଡ ଦର୍ଶନ କରିବାକୁ। ମୁଁ ଜାଣିଶୁଣି ବାପାଙ୍କ ସାମ୍ନାରେ ଠିଆ ହୋଇ ହସି କହିଲି, ଓ ବାପା, ତୁମେ ଏମିତି ବସିଲେ ମୁଁ ତୁମ କୋଳରେ କେମିତି ବସିବି? ବାପା ମୋ କାନ୍ଧରେ ହାତ ରଖି କହିଲେ, ମୋ ସେକ୍ସି ଝିଅ ମୋ କୋଳରେ ବସିବ। ମୁଁ ଜାଣିଥିଲି ବାପା ମୋତେ କେମିତି ବସେଇବେ। ବାପା ଉଠିକି ମୋତେ ତାଙ୍କ ଉପରକୁ ନେଲେ। ସେତିକି ବେଳେ ମୁଁ ମୋ ଆଙ୍ଗୁଠିରେ ବାପାଙ୍କ ଗାମୁଛାର ଗୋଟିଏ ଭାଗ ଖସେଇଦେଲି। ମୁଁ ମୋ ଆଣ୍ଠୁକୁ ବାପାଙ୍କ ଅଣ୍ଟା ସାଇଡ଼ରେ ମେଲେଇଦେଲି। ମାନେ ମୋ ଆଣ୍ଠୁ ମଝିରେ ବାପାଙ୍କ ଅଣ୍ଟା ଥିଲା, ମୋ ବିଆଟା ବାପାଙ୍କ ବାଣ୍ଡ ପାଖରେ ଥିଲା, କିନ୍ତୁ ବାପାଙ୍କ ବାଣ୍ଡ ଜଙ୍ଘ ମଝିରେ ଚାପିକି ରଖିଥିଲେ। ମୁଁ ଆଣ୍ଠୁ ମେଲେଇଲା ବେଳେ ମୋ ଆଣ୍ଠୁ ବାଜି ବାପାଙ୍କ ଗାମୁଛା ପୁରା ଖୋଲିଗଲା। ଏବେ ବାପା ପୁରା ଲଙ୍ଗଳା ଥିଲେ। ମୁଁ ବି ମିନିସ୍କର୍ଟ ତଳେ ଯେଉଁ ପ୍ୟାଣ୍ଟି ପିନ୍ଧିଥିଲି, ବାପା ତାକୁ ଖୋଲି ଦେଇଥିଲେ। ମୋର ଲଙ୍ଗଳା ବିଆକୁ ବାପାଙ୍କ ଜଙ୍ଘ ଉପରେ ରଖି ବସିଥିଲି। ବାପାଙ୍କ ମୁହଁରୁ ମାଦକତା ଭରା ସାଉଣ୍ଡ ଆସିଲା, ଆଃ ଆଃ। ମୁଁ ନ ଜାଣିଲା ପରି ପଚାରିଲି, କ'ଣ ହେଲା ବାପା? କ'ଣ ମୁଁ ବେଶୀ ଭାରୀ ହେଇଯାଇଛି କି? ବାପା ମୋ ମିନିସ୍କର୍ଟ ଭିତରେ ହାତ ପୂରେଇ ମୋ ଗାଣ୍ଡି ଉପରେ ହାତ ରଖି କହିଲେ, ତୁ ତ ଫୁଲଠୁ ବି ହାଲକା। ମୁଁ ଏବେ କେକ୍ ଖୁଆଇଦେଲି। ମୋର ପୂରା ଧ୍ୟାନ ତାଙ୍କ ବାଣ୍ଡ ଉପରେ ଥିଲା, ଯାହାକୁ ସେ ଜଙ୍ଘ ମଝିରେ ଲୁଚେଇ ରଖିଥିଲେ। ବାପା ମୋ ଆଣ୍ଠୁକୁ, ଯାହା ତାଙ୍କ ଅଣ୍ଟା ପାଖରେ ଲାଗିଥିଲା, ଦୁଇ ଆଡ଼କୁ ମେଲା କରିଦେଲେ। ମୋ ବିଆର ମୁହଁ ଟିକେ ଅଧିକା ଖୋଲିଗଲା। ମୁଁ ବାପାଙ୍କୁ କୁଣ୍ଢେଇ ଧରି କହିଲି, ବାପା, ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବି ନାହିଁ। ତାପରେ ବାପା ମୋ ଆଖିରେ ତାଙ୍କ ଆଖି ମିଶାଇ ଅଚାନକ ତାଙ୍କ ଜଙ୍ଘକୁ ଗୋଟିଏ ଝଟକାରେ ମେଲେଇଦେଲେ। ମୋ ଶରୀରରେ ବିଜୁଳି ଖେଳିଗଲା। ତାପରେ କ'ଣ ହେଲା ମୁଁ ପାର୍ଟ 2ରେ କହିବି। ତ ପ୍ରିୟ ବନ୍ଧୁମାନେ, ଯଦି ଏଇ ଭିଡ଼ିଓର ପାର୍ଟ 2 ଦେଖିବାକୁ ଚାହାନ୍ତି, ତାହେଲେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କଲେ ମୁଁ ଆପଣଙ୍କ ପାଖକୁ ଏମିତି ନୂଆ ନୂଆ ଆହୁରି ବହୁତ ସୁନ୍ଦର ଭିଡ଼ିଓ ଆଣି ପହଞ୍ଚେଇବି।